26 ନମ୍ବର ଜାତୀୟ ରାଜପଥର ଅବ୍ୟବସ୍ଥାକୁ ନେଇ କୋରାପୁଟ ଜିଲ୍ଲା ଜନସାଧାରଣଙ୍କ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ କାର୍ଯ୍ୟାଳୟ ଆଗରେ ଧାରଣା। ଜିଲ୍ଲାର ସେମିଳିଗୁଡ଼ାଠାରୁ ବୋରିଗୁମା ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଛି। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଅନେକ ଦୁର୍ଘଟଣା ଘଟୁଛି। ଏନେଇ ବାରମ୍ବାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣା ଦେଇଛନ୍ତି।
ଦେଖନ୍ତୁ, ଟେଣ୍ଡର ଯେଉଁ ଇଏ କରୁଛନ୍ତି, ସେଇଟା ପ୍ରଶାସନ ସେମାନଙ୍କର ପକେଟ୍ ଗରମ କରିବା ପାଇଁ କରୁଛନ୍ତି। ଯେଉଁଠି ସାଧାରଣ ପେଚ୍ ପକା ହେଉଛି, 10 ଦିନ 15 ଦିନ ପରେ ସେଇଟା ଉଠି ଯାଉଛି, ତ ସେଠି ପକେଇକିନା ଲାଭ କ'ଣ? ଯେଉଁ ଆମକୁ ଦରକାର ପରମାନେଣ୍ଟ ସଲ୍ୟୁସନ୍।
ନା, ପ୍ୟାଚ୍ ତ ଅଲରେଡ଼ି ପରଦିନ ମୁଁ ଷ୍ଟାର୍ଟ କରିଦେଇଥିଲି, ପୁଣି ବର୍ଷା ଯୋଗୁଁ ବନ୍ଦ ହେଇଗଲା। ପ୍ୟାଚ୍ ୱାର୍କ ତ ଆମେ ରିପେୟାର କରିଦେବୁ ଇମିଡ଼ିଏଟଲି, ପିଚୁରେ ରିପେୟାର କରିଦେବୁ। କିନ୍ତୁ ସେମାନଙ୍କର ଡିମାଣ୍ଡ ହେଉଛି ନୂଆ ରାସ୍ତା ନିର୍ମାଣ। ତେଣୁ ନୂଆ ରାସ୍ତା ପାଇଁ ଅଲରେଡ଼ି ମୁଁ ସଜେଷ୍ଟ କରିସାରିଛି ଇମ୍ପ୍ରୁଭମେଣ୍ଟ ଦରକାର।